ମୁଁ ସୁଶାନ୍ତ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10 ଧାଡ଼ିର ଭାଷଣଟିଏ ଗୁରୁ ଦିବସ ବିଷୟରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପଏଣ୍ଟରେ ଲେଖିବା, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ସାନ ବଡ଼ ଭାଇ ଓ ଭଉଣୀମାନେ ତଥା ଏଠାରେ ଉପସ୍ଥିତ ଅତିଥିବୃନ୍ଦ, ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 2 ନମ୍ବର ପଏଣ୍ଟ, ଆମ ଜୀବନରୁ ଅନ୍ଧାରକୁ ଦୂର କରି ଆଲୋକ ଦେଖାଇଥାନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। 3 ନମ୍ବର ପଏଣ୍ଟ, ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର ଅଶେଷ ଜ୍ଞାନ ଏବଂ ସମ୍ମାନର ଅଧିକାର ହୋଇପାରେ। 4 ନମ୍ବର ପଏଣ୍ଟ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। 5 ନମ୍ବର ପଏଣ୍ଟ, ଗୁରୁଙ୍କ ପ୍ରତି ଉତ୍ସର୍ଗୀକୃତ ଏହି ମହାନ ଶ୍ଲୋକଟି ସୂଚାଇ ଦିଏ ଯେ ଗୁରୁ ହିଁ ଏକାଧାରରେ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। 6 ନମ୍ବର ପଏଣ୍ଟ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାଦ୍ରାଜର ତିରୁଥାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 7 ନମ୍ବର ପଏଣ୍ଟ, ତାଙ୍କରି ଜନ୍ମ ତାରିଖକୁ ଆମେ ମନେ ପକାଇବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରିଆସୁଛେ। 8 ନମ୍ବର ପଏଣ୍ଟ, ଭାରତ ପରି ଏକ ଗୁରୁଭୂମି ଦେଶରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଅବଦାନ ଥିଲା ଅତୀବ ପ୍ରଶଂସନୀୟ। 9 ନମ୍ବର ପଏଣ୍ଟ, ଆମେ ମୁଖ୍ୟତଃ 1962 ମସିହା ସେପ୍ଟେମ୍ବର ମାସ 5 ତାରିଖ ଠାରୁ ଏହି ଗୁରୁ ଦିବସ ପାଳନ କରିଆସୁଛେ। 10 ନମ୍ବର ପଏଣ୍ଟ, ଆସନ୍ତୁ ଆମେ ସଭିଏଁ ଗୁରୁ ଭକ୍ତିରେ ଅନୁପ୍ରାଣିତ ହୋଇ ନିଜର ମୂଲ୍ୟବାନ ଜୀବନକୁ ଆଲୋକିତ କରିପାରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।